କୃଷି ବିଜ୍ଞାନ କେନ୍ଦ୍ର ଗଞ୍ଜାମ 2 ତରଫରୁ ଗୋଟେ ଇନ୍ସୁଲେଟେଡ୍ ଫିସ୍ ବ୍ୟାଗ୍ ଉପରେ ଡେମନଷ୍ଟ୍ରେସନ୍ ପ୍ରୋଗ୍ରାମ୍ ଆଜି ଏଠି କରାଯାଉଛି, ଯେଉଁଥିରେ କି କେନ୍ଦ୍ର ତରଫରୁ ଆମର ଯେଉଁ ଅଛି ICAR CIFT Vizag centre ସହିତ ଆମେ କଣ୍ଟାକ୍ଟ କରିଥିଲୁ। ତାଙ୍କ ପାଖରୁ ଆଡ୍ରେସ୍ ଆଣିକରି ତାଙ୍କର ଏଇଟା ଯେଉଁ ପେଟେଣ୍ଟ ଜିନିଷଟାକୁ ସେମାନେ ବିଶାଖାପାଟଣାର ଜଣେ ଟେଲରକୁ ତାଙ୍କର ଟେକ୍ନୋଲୋଜିଟା ଟ୍ରାନ୍ସଫର୍ କରିଛନ୍ତି। ତେଣୁ ତାଙ୍କ ସହିତ କଣ୍ଟାକ୍ଟ କରିକି ଆମେ ଜିନିଷଟା ତାଙ୍କ ପାଖରୁ ମଗେଇଛୁ। ଏଇଟା ମୁଖ୍ୟତଃ ଆମେ ଓଡ଼ିଆରେ କହିବାକୁ ଗଲେ ଏଇଟା ତାପ ନିରୋଧକ ପେଟି। ମୁଖ୍ୟତଃ ଆମର ଯେଉଁ ମହିଳାମାନେ ରହୁଛନ୍ତି, ଯେଉଁମାନେ ମାଛ ବିକ୍ରି କରିବା ପାଇଁ ଯାଉଛନ୍ତି, ସାଧାରଣତଃ ଟ୍ରାଡ଼ିସନାଲି ଆମର ୟୁଜ୍ କରୁଛନ୍ତି ଟୋକେଇ, ବାଉଁଶ ଟୋକେଇ କିମ୍ବା ଅଲଗା ଯେଉଁ ଆମର ଥର୍ମୋକୋଲ ପେଟି, ଏଗୁଡ଼ା ବ୍ୟବହାର କରୁଛନ୍ତି। ଯାହାଫଳରେ କ'ଣ, ପ୍ରଥମ କଥା ହେଉଛି ସେଥିରେ ତ ଅଧିକା ମାଛ ନେଇପାରୁନାହାନ୍ତି। ଦ୍ୱିତୀୟରେ ମାଛ ନେଲେ ବି ତା ଦେହରେ ଯଦି ବରଫ ପକେଇକି ମାଛଟାକୁ ଅଧିକା ସମୟ ସେମାନେ ସତେଜ ରଖିପାରୁନାହାନ୍ତି, ଯାହାଫଳରେ କି ମାଛଟାକୁ କମ୍ ମୂଲ୍ୟରେ ଶେଷ ଆଡ଼କୁ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି। ତେଣୁ ସେଇ ସବୁ ଜିନିଷକୁ ଦୃଷ୍ଟିରେ ରଖିକି ଆମ କେନ୍ଦ୍ର ତରଫରୁ ଏଇଟା ଗୋଟେ ଡେମନଷ୍ଟ୍ରେସନ୍ ପ୍ରୋଗ୍ରାମ୍ ନିଆଯାଇଛି, ଯେଉଁଥିରେ କି ଆମର ଏଇ ଯେଉଁ ପେଟିଟା ଅଛି, ଯାହାର ଆପଣଙ୍କର ଗୋଲେଇଟା ହେବ ପାଖାପାଖି 53 ଇଞ୍ଚ, ହାଇଟ୍ଟା ହେବ ଆପଣଙ୍କର 16 ଇଞ୍ଚ, ଯେଉଁଥିରେ କି ଆପଣ ମିନିମମ୍ 20 କେଜି ପର୍ଯ୍ୟନ୍ତ ମାଛ ଆପଣ ନେଇକରି ଯାଇପାରିବେ ଏବଂ ମାଛଟା 6 ଘଣ୍ଟା ପର୍ଯ୍ୟନ୍ତ ସଜ ଅବସ୍ଥାରେ ରହିବ, ଯେଉଁଟାକି ଆମେ ପରୀକ୍ଷା କରିକି ଦେଖିଛୁ, ତା'ର TBVN value କାଢ଼ିଛୁ। ଏଇଟା ଆମର ଦ୍ୱିତୀୟ ବର୍ଷ ଏଇଟା ଡେମନଷ୍ଟ୍ରେସନ୍ ପ୍ରୋଗ୍ରାମର। ୟା ପୂର୍ବ ବର୍ଷ ଆମେ ଅଲଗା ଗ୍ରାମରେ କରିଥିଲୁ। ସେଇ ଗ୍ରାମରେ ଆମେ ଯାହା ପରୀକ୍ଷା କରିଥିଲୁ, ସେ ତାର TBVN value ଆଉ ତାର ଭିତର ଟେମ୍ପରେଚର୍ ଏଗୁଡ଼ା ସବୁ ପରୀକ୍ଷା କରିଥିଲୁ, ଯେଉଁଟାକି ଆମର ପରମିସିବୁଲ୍ ଲିମିଟ୍ ଭିତରେ ରହୁଛି। ଆଉ ତେଣୁ ଏଇଟା ମୁଁ ଆଶା କରୁଛି ଆମର ଯେଉଁ ମହିଳା, ବିଶେଷ କରି ମହିଳାମାନେ ଯେଉଁମାନେ ମୁଣ୍ଡରେ ମୁଣ୍ଡେଇ କରି ମାଛ ବିକ୍ରି କରିବାକୁ ଯାଉଛନ୍ତି, କାହିଁକିନା ଏଇଟାକୁ ଯଦି ଆପଣ ଭଲ ଭାବରେ ମାର୍କ କରିବେ, ତା ତଳେ ଗୋଟେ ବେସ୍ ପ୍ଲେଟ୍ ଦିଆହେଇଛି। ବେସ୍ ପ୍ଲେଟ୍ ଉପରେ ହିଁ ସେ ପେଟିଟାକୁ, ତାପ ନିରୋଧକ ପେଟିଟାକୁ ରଖିକି ସେମାନେ ନେବେ। ଆଉ ଏଇଟା ମୁଖ୍ୟତଃ ଛୋଟ ମାଛ ପାଇଁ ବହୁତ ଭଲ। ଯେଉଁମାନେ ସାମୁଦ୍ରିକ ମତ୍ସ୍ୟଜୀବୀ ମହିଳାମାନେ ଅଛନ୍ତି, ତାଙ୍କ ପାଇଁ ଏଇଟା ବହୁତ ଭଲ। ଚିଙ୍ଗୁଡ଼ି ପାଖରୁ ଆରମ୍ଭ କରି କଙ୍କଡ଼ା ପର୍ଯ୍ୟନ୍ତ କି କାବଲା ହେଲା, କାନାବର୍ତ୍ତା ହେଲା, ଇଏ ମାଛ ଗୁଡ଼ା ନେବା ପାଇଁ ତାଙ୍କୁ ବହୁତ ସୁବିଧା ହେବ। କାହିଁକିନା ମୁଁ ବି ଦେଖିଛି ଏଇଠି ସେ ମାନେ ସେମାନଙ୍କର ଅସୁବିଧା ମୁଁ ନିଜେ ହିଁ ଫିଲ୍ କରିଛି। ଯେତେବେଳେ ସେମାନେ ମାଛ ବିକ୍ରି କରିବାକୁ ରାସ୍ତାରେ ଚାଲି ଚାଲି କରି ଯାଉଥିବେ, ସେ ବାଲିର ଗୋଳେଇକି ମାଛ ଗୁଡ଼ାକୁ ଧରିକି ଆସିଥିବେ। ପ୍ରଥମ କଥା, ବାଲିରେ ଗୋଳେଇକି ନେଇକି ଆସିଥିବେ କ'ଣ ପାଇଁ ନା ତାଙ୍କ କହିବା ଅନୁସାରେ ସେଇଟା ବସି ମାନେ ସତେଜ ରହିବ। ବାଲି ଭାରିକୁ ମାଛ ଭାରି ଅଧିକା ମାଛ ନେଇପାରୁନଥିବେ, ମାଛଟାକୁ ବହୁତ କମ୍ ପଇସାରେ ବିକ୍ରି କରିବେ। ତେଣୁ ସେଇ ଜିନିଷଟାକୁ, ଅସୁବିଧାଟାକୁ ଉପଲବ୍ଧ କରି ଆମ କେନ୍ଦ୍ର ତରଫରୁ ଏଇଟା ନିଆଯାଇଛି। ତେଣୁ ଏହାକୁ ଯିଏ ଯଦି ଚାହିଁବେ ବହୁଳ ଭାବରେ ପ୍ରସାର କରିବା ପାଇଁ, ଆମ କୃଷି ବିଜ୍ଞାନ କେନ୍ଦ୍ର ସହିତ ସମ୍ପର୍କ କରନ୍ତୁ। ନହେଲେ ଆମର ଯେଉଁ ICAR CIFT centre, Vizag centre ଅଛି ବିଶାଖାପାଟଣାରେ, କେନ୍ଦ୍ରୀୟ ମତ୍ସ୍ୟ ପ୍ରଯୁକ୍ତି ବିଦ୍ୟା ସଂସ୍ଥାନ, ତା ସହିତ କଣ୍ଟାକ୍ଟ କଲେ ଏ ବ୍ୟାଗ୍ ଆପଣମାନେ ପାଇପାରିବେ। ଏଇ ଯେଉଁ ବ୍ୟାଗ୍ଟା ଅଛି, ଏଇଟା ସାଧାରଣତଃ ଗୋଟିଏ ଟାଇପ୍ର ଗୋଲେଇ ଟାଇପ୍ର ବ୍ୟାଗ୍ଟା ମୁଁ ମଗେଇଛି। ୟାକୁ ମୋର ଲକ୍ଷ୍ୟ ଥିଲା ଯେ ମହିଳା ମାନେ ଯେଉଁମାନେ ବିକ୍ରି କରିବାକୁ ଯାଉଛନ୍ତି ତାଙ୍କ ଉଦ୍ଦେଶ୍ୟରେ ଥିଲା। କିନ୍ତୁ ୟା ସହିତ ସେ ବିଭିନ୍ନ ଡିଜାଇନର ବ୍ୟାଗ୍ ମିଳୁଛି। ଆପଣ ଯେମିତି ଆମେ କ୍ୟାରି ବ୍ୟାଗ୍ ପଛପଟରେ କ୍ୟାରି ବ୍ୟାଗ୍ ନେଇକରି ଯାଉଛନ୍ତି, ସେ କ୍ୟାରି ବ୍ୟାଗ୍ ଟାଇପ୍ର ବି ବ୍ୟାଗ୍ ମିଳୁଛି। ପ୍ଲସ୍ ଆମର ବାଇକ୍ରେ ରଖିକି ପଛପଟରେ ରଖିକି ନେଇକି ଯିବା ଭଳିଆ ବି ବ୍ୟାଗ୍ ଡିଜାଇନ୍ ମିଳୁଛି। ଆଉ ଏ ବ୍ୟାଗ୍ର ପ୍ରାଇସ୍, ଏଇଟା ଯେଉଁ ମୁଁ ମଗେଇଛି, ତାର ମିନିମମ୍ ପ୍ରାଇସ୍ ସେମିତି କିଛି ନାହିଁ। ଆପଣ ଯେଉଁ ଅନୁସାରେ ତାର ହାଇଟ୍ କରିବାକୁ ଚାହିଁବେ, ଯେଉଁ ଅନୁସାରେ ଗୋଲେଇ କରିବାକୁ ଚାହିଁବେ, ସେଇ ଅନୁସାରେ ପ୍ରାଇସ୍ ହେବ। ସେଇଟା ଆପଣଙ୍କର ସେମିତି ମିନିମମ୍ ଫିକ୍ସେସନ୍ ପ୍ରାଇସ୍ କିଛି ନାହିଁ। ସେଇଟା ଆପଣ ସେ ଟେଲର ସହିତ କଥା ହେଲେ, ଯିଏ ବିଶାଖାପାଟଣାରେ ତିଆରି କରୁଛି, ସିଏ ଦେବ। ମୁଁ ଯେଉଁ ଏଇଟା ମଗେଇଛି, ଏଇଟା 3100 ଟଙ୍କା ପଡ଼ିଛି, ଯାହାର କି 53 ଇଞ୍ଚ ହେଲା ଆପଣଙ୍କର ଗୋଲେଇ, ସେ 18 ଇଞ୍ଚ, 16ରୁ 18 ଇଞ୍ଚ ହେଲା ତାର ହାଇଟ୍। ତେଣୁ ଏଇଟା ପଡ଼ିଛି ୱିଥ୍ ବେସ୍ ପ୍ଲେଟ୍ ସହିତ ଆପଣଙ୍କୁ 3100 ପଡ଼ିଛି। କିନ୍ତୁ ସେଇ ଅନୁସାରେ ଆପଣ ଯେଉଁ ଅନୁସାରେ ଚାହିଁବେ, ତା ସହିତ କଥା ହେଲେ ପଇସାଟା ସେଇ ଅନୁସାରେ ସିଏ ତାର କହିବ। ତାର କିଛି ରେଟ୍ ଫିକ୍ସ ନାହିଁ।